ଆମ ଘରର ସମସ୍ତଙ୍କ ପାଇଁ କହୁଛି, ମାନେ ମାସକ ପାଇଁ ତମେ ଏଇ ତିନୋଟି ସର୍ତ୍ତ କରିକି ଦେଖେଇ ଦିଅ, ତାପରେ ଆମେ ଜାଣିଯିବୁ ଯେ ତମେ ହେଉଛ ଦିଗ୍ବିଜୟଙ୍କର ପ୍ରକୃତ ସ୍ତ୍ରୀ। ଆଉ ମୋର ଦ୍ୱିତୀୟ ସର୍ତ୍ତ, ଏ ଘରେ ଥିବା ସମସ୍ତ ଗୁରୁଜନମାନଙ୍କର ସେବା ଶୁଶ୍ରୂଷା କରିବା, ଯେମିତିକି ଏ ଘରର ଗୁରୁଜନମାନଙ୍କୁ ଘରର ଛୋଟ ଛୋଟ କାମ ବି କରିବାକୁ ନ ପଡ଼େ।
ମାରିଦେଲା ରେ। ଦିଟା କଣ୍ଡିସନରେ ତ ଅବସ୍ଥା ଏଇଆ, ଇଏ ତିନିଟା କଣ୍ଡିସନରେ ସଂସାର ରହିବ ଟି? ଦୋଷ କାହାର ରହୁଛି ସେଇଟା ଆକ୍ଚୁଆଲି ମୁଁ ବୁଝିପାରୁନି।
ଆଉ ମୋର ତୃତୀୟ ସର୍ତ୍ତ ହେଲା ପ୍ରତିଦିନ ସକାଳୁ ଅପରାଜିତା ଠାକୁରଙ୍କ ଆଗରେ ଦୀପ ଜାଳିବା ପୂର୍ବରୁ ତମକୁ ପ୍ରଥମ ଦୀପ ଠାକୁରଙ୍କ ଆଗରେ ଜାଳିବାକୁ ପଡ଼ିବ।
ମୁଁ ମାନେ ଇଏ ମୁଁ
ବରୁଣ, ବରୁଣ ତ ସର୍ତ୍ତ ଶୁଣୁ ଶୁଣୁ ସେ ଦେଖ ଝାଳିଗଲାଣି, ଦେଖ ଦେଖେ ଝାଳ ବୋହିଗଲାଣି ତାର। ଆରେ ଏତିକିରେ ତା ଅବସ୍ଥା ଖରାପ ହେଇଗଲାଣି, ତ ସର୍ତ୍ତ ପୂରଣ ସେ କେମିତି କରିବ?
ଆପଣ ଜାଣିନାହାନ୍ତି ଅଙ୍କଲ, ଏ ତ ଛୋଟ ମୋଟ କଣ୍ଡିସନ। ସୋହିନୀ ଦିଗ୍ବିଜୟଙ୍କୁ ପାଇବା ପାଇଁ ଏସବୁ ଆରାମସେ କରିଦେବ। ହଁ ନୁହେଁ କି ସୋହିନୀ?
ହଁ।
ତାହେଲେ ଭଲ ହେଲା ସୋହିନୀ, ତୁ ଖାଲି ଏତିକି କରି ଦେଖେଇ ଦେ, ମୁଁ ମାନି ନେବି ଯେ ତୁ ମୋ ପୁତୁରା ବୋହୂ।
ହଁ ହଁ, ମୁଁ ବି ମାନିନେବି।
ମୋର କ'ଣ ଅଛି, ମୁଁ ତ ମଝି ଲୋକଟା, ମୋର ସବୁଥରେ ଜିନ୍ଦାବାଦ। ଏଇ ଯୋଉ ସୋହିନୀ, ତମେ ଖାଲି ଏତିକି ମାନିଯାଅ, ମୁଁ ଏକାଥରେ ମାନିଯିବି ତମେ ହଉଛ ଦିଗ୍ବିଜୟ ଭାଇର ସ୍ତ୍ରୀ। ହଁ ସତ।
ଆରେ ଯଦି ସମସ୍ତେ ଏକଥା କହିଲେଣି ତାହେଲେ ମୁଁ ବି ମାନିନେବି, କିନ୍ତୁ ସୋହିନୀ ପାରିବ ତ?
ଏ ଦେଖୁନା ଆଣ୍ଟି, ଆପଣ ତାକୁ ପୁଣି ଡରେଇ ସାରିଲେଣି। ସୋହିନୀ ସବୁ କିଛି ପାରିବ ନୁହେଁ କି ସୋହିନୀ? ଆରେ ଏମିତି ଟେନସନ୍ କ'ଣ ହଉଛ? ଦିଗ୍ବିଜୟଙ୍କର ପ୍ରେମିକା ତମେ, ଏବେ ସ୍ତ୍ରୀ ହେଲଣି। ଦିଗ୍ବିଜୟଙ୍କୁ ପାଇବା ପାଇଁ ତମେ ତ ଜୀବନ ଦେଇଦେବା କଥା, ଏ ଛୋଟ ମୋଟ କାମ କରିପାରିବନି? ଏତିକି ସର୍ତ୍ତ ପାଳନ କରିକି ଦେଖ ସୋହିନୀ, ତାପରେ ତୁ ଜାଣିପାରିବୁ ପ୍ରକୃତରେ ଦିଗ୍ବିଜୟର ସ୍ତ୍ରୀ ହେବାକୁ ବି ତୋର ଯୋଗ୍ୟତା ନାହିଁ।
କାୟା, ତମେ ଏମିତି ବସି ରହିବାଟା ମୋତେ ଜମାରୁ ବି ଭଲ ଲାଗୁନି। ତମେ ବୋଧେ ଜାଣିନ, ତମ ଦେହ ଖରାପ ହେଇଯିବ ତ ମୋ ଆତ୍ମା ବି ଖରାପ ହେଇଯିବ।
ତମେ ଏବେ ଆସିଗଲ ନା, ମୁଁ ଠିକ୍ ହେଇଗଲି।
ମୁଁ ବୁଝିପାରୁନି ଏବେ କ'ଣ କରିବାକୁ ହବ। ପ୍ରେମ ପାଇଁ ଇଏ କି ପରୀକ୍ଷା କାୟା?
ପ୍ରେମ ସବୁବେଳେ ପରୀକ୍ଷା ଚାହେଁ ରାଜୁ। ଏ ପରୀକ୍ଷାରେ ନ ଜିତିଲେ ଆମେ ପ୍ରେମରେ କେବେ ବି ଜିତି ପାରିବାନି।
କିନ୍ତୁ ଏ ପରୀକ୍ଷା ମୋ ପାଇଁ କଠୋର ହେଇଯାଇଛି। 10 ଦିନରେ ଲକ୍ଷେ ଟଙ୍କା ଦେବାକୁ ତମ ମାମାଙ୍କୁ କହିଥିଲି। ଦିଗ୍ବିଜୟ ଭାଇଙ୍କ ବାହାଘରରେ ତ ଗୋଟେ ଦିନ ଚାଲିଗଲା, ହାତରେ ମାତ୍ର ଆଉ 9ଟା ଦିନ। 9ଟା ଦିନରେ ଲକ୍ଷେ ଟଙ୍କା ଯୋଗାଡ଼ କରିପାରିବି କି ନାହିଁ ଜାଣେନା, କିନ୍ତୁ
ମାନେ କ'ଣ ରାଜୁ?
ଚେଷ୍ଟା ତ କରିବି। ଯଦି ମୋ ପ୍ରେମ ସତ ହେଇଥିବ ମୁଁ ନିଶ୍ଚୟ ଜିତିବି, ନିଶ୍ଚୟ।
ବରୁଣ, ବରୁଣ, ତୁ ଏତେ ବଦମାସ ନା? ଆରେ ଏତେ ବଦମାସ ତୁ! ଆରେ ମତେ ଲାଗୁଛି ଇଏ ଷଷ୍ଠରୁ ନଷ୍ଟ ହେଇଥିବ। ମାନେ ମୁଁ ଜାଣିଥିଲି ତୁ ବଦମାସ ବୋଲି, କିନ୍ତୁ ଏତେ ବଦମାସ ବୋଲି ମୁଁ ଜାଣିନଥିଲି।
ଆଉ ବରୁଣ ଭାଇ ଆସିକି ଯୋଉ କଣ୍ଡିସନ ଗୁଡ଼ା ତାକୁ ସବୁ ଶୁଣେଇଲେ, ମାନେ ତା ମୁହଁ ଦେଖିବ ଆଉ ପୁରା ଶୁଖିଲା ମ୍ୟାପ୍ ଭଳିଆ ଦିଶିଲା।
କି କଣ୍ଡିସନରେ ବାବା! ସକାଳୁ ଉଠିକି ଗୋମାତାକୁ ଖୁଆଇବାକୁ ପଡ଼ିବ, ଅପରାଜିତା ଠାକୁର ଘରେ ଦୀପ ଜାଳିବା ଆଗରୁ ସୋହିନୀ ଯାଇକି ଦୀପ ଜାଳିବ, ଯୋଉଟା କି ସୋହିନୀ କେବେ ବି ପାରିବନି। ଆଉ ଏ ଜନ୍ମରେ ଦିଗ୍ବିଜୟକୁ ବାହା ହେଲେ ବି ଦିଗ୍ବିଜୟର ସ୍ତ୍ରୀ ସିଏ କେବେ ବି ହେଇପାରିବ ନାହିଁ।
ମାନେ ଏଇ ସିଚୁଏସନକୁ ସେ କେମିତି ହ୍ୟାଣ୍ଡେଲ କରିବ ସେ କଥା ଭାବିକି ସେ ବୋଧେ ହନୁମାନ ଚାଳିଶା ପଢୁଥିବ।
ଆରେ ଦିଗ୍ବିଜୟ ଆଉ ଅପରାଜିତାଙ୍କଠୁ ସେ ସୋହିନୀକୁ ଦୂରେଇବା ପାଇଁ ମୋ ମୁଣ୍ଡକୁ ଯାହା ଆଇଡ଼ିଆ ଆସିଲା ମୁଁ ଗୋଟେ କହିଦେଲି, ସେମିତି କିଛି ଭାବିକି କହିନି ସିରିୟସଲି। କିନ୍ତୁ ତମମାନେ ଗୋଟାଏ କଥା ମନେ ରଖ, ଦିଗ୍ବିଜୟଙ୍କୁ ସେ ସୋହିନୀଠୁ ଦୂରେଇବାକୁ ହେଲେ ଅପରାଜିତାକୁ ନେଇ ଦିଗ୍ବିଜୟଙ୍କ ମନରେ ଯାହା ବି କିଛି ଥିଲା ମେମୋରି, ସେ ସବୁଯାକ ମେମୋରି ଦିଗ୍ବିଜୟ ଫେରି ପାଇବା ନିହାତି ଦରକାର। ଆଉ ଏଇଟା କେମିତି ପସିବଲ୍ ହେଇପାରିବ ଜାଣିଛ? କେମିତି ନା ଦିଗ୍ବିଜୟ ଓ ଅପରାଜିତା ଏଥିପାଇଁ ନିହାତି ଭାବେ ମିଶିବା ଆବଶ୍ୟକ। କିନ୍ତୁ ସେମାନଙ୍କୁ ମିଶେଇବା ଦାୟିତ୍ୱ ତମମାନଙ୍କର। ପ୍ଲିଜ୍ ଏତିକି କରିଦିଅ।
ଉଫ୍, ବରୁଣ, ବରୁଣ, ଆରେ ତୁ କାହିଁ ବ୍ୟସ୍ତ ହଉଛୁ? କାହିଁ ବ୍ୟସ୍ତ ହଉଛୁ ତୁ? ଆରେ ସେସବୁ ବ୍ୟବସ୍ଥା ମୁଁ ଅଲରେଡି କରିସାରିଛି।
ହେଲେ ବଡ ଭୁଲ କଲ ଶାଳକ ମହାଶୟ, ଏତେ ବଡ ପ୍ଲାନ୍ଟା କଲ, ହେଲେ ଏଇ ଭିଣେଇ ମହାଶୟଙ୍କୁ ଟିକେ ଜଣେଇ ପାରିଲନି?
ଭେଣେଇ ବାବୁ ଜାଣିଥିଲେ ତ ସବୁ ତାଡ଼ି ପକେଇଥାନ୍ତେ ନା। ଆରେ ଏବେ ଜଣେଇଲି ନା, ଏବେ ଜଣେଇଲି।
ମାମୁଁ, ମାନେ ଆକ୍ଚୁଆଲି ପ୍ଲାନ୍ଟା କ'ଣ?
ପ୍ଲାନ୍ଟା ହେଲା ମଣ୍ଟି, ଶୁଆସାରି ପାଖାପାଖି ହେଲେ ସିନା ମିଶିବେ ନା? ନାଇଁ, ଆରେ ଦୂର ରହିଲେ କେମିତି ମିଶିବେ? ସେଥିପାଇଁ ମୁଁ ଗୋଟେ କାମ କରୁଛି, ଦେଖ, ଇଏ ଦେଖ, ବାହାର ବାପା, ଇଏ କ'ଣ ଜାଣିଛ? ଇଏ ହେଲା ଦିଗ୍ବିଜୟ ଓ ଅପରାଜିତାଙ୍କର ଗୋଆ ଟିକେଟ। ତାମାନେ ଦିଗ୍ବିଜୟ ଓ ଅପରାଜିତା ହନିମୁନ ପାଇଁ ଗୋଆ ଯିବେ।
କିନ୍ତୁ ଭାଇ, ନାଗୁଣୀ ସୋହିନୀ ସେ ପଞ୍ଜୁରୀର ଦ୍ୱାର ଜଗିବ ତ ଇଏ ଶୁଆସାରି ପଞ୍ଜୁରୀ ଭିତରୁ ବାହାରିବେ କେମିତି?
ତମେମାନେ ସେ ଶୁଆସାରୀଙ୍କ ହନିମୁନ୍ ପ୍ଲାନ୍ କଥା ଚିନ୍ତା କର। ଆଉ ବାକି ରହିଲା ସେ ନାଗୁଣୀ ସୋହିନୀ, ତାକୁ କୋଉ ଟାଇପ୍ର ପଦ୍ମତୋଳା ଶୁଣାଇବା ଦରକାର ତା ବ୍ୟବସ୍ଥା ମୁଁ କରୁଛି। ଆଉ ଏମିତିରେ ଦିଅଁ ପୂଜା ଆଉ ଗୋମାତାଙ୍କ ସେବା କରି କରି ବିଚାରୀର ହାଲତ ଶୁଖିଯିବ। ଏଇଟା ତ ଆରମ୍ଭ, ଆଗକୁ ବିଚାରୀ ବହୁତ ଭୋଗିବ।
ସେ ପ୍ଲାନ୍ ବି କରିଦେଇଛୁ?
ଗୋଟିଏ ନୁହେଁ, ଅନେକ ପ୍ଲାନ୍ ରେଡି ଅଛି। ଖାଲି ପ୍ଲାନ୍ ଗୁଡ଼ା କାମରେ ଲଗାଏ, ତାପରେ ଦେଖିବ।
ହଁ ହଁ, କ'ଣ ମାନେ?
କେବଳ ଦିଗ୍ବିଜୟ, କେବଳ ଦିଗ୍ବିଜୟଙ୍କୁ ପାଇବା ପାଇଁ ମୁଁ ସେମାନଙ୍କର ସବୁ କଣ୍ଡିସନରେ ରାଜି ହେଇଗଲି। ନାଇଁ ତ ମୁଁ କ'ଣ ନାଇଁ କ'ଣ କରିପାରିଥାନ୍ତି।
ଏ ନା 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 ନା, କଣ୍ଟ୍ରୋଲ କର, କଣ୍ଟ୍ରୋଲ କର ନିଜକୁ। ବାବାରେ, ଏମିତି ହୁଅନ୍ତି ନାହିଁ। ଶୁଣ, ନାଇଁ ସତରେ ସହିନି, ତୋର ଟିକେ ଦୋଷ ରହୁଛି। ଆଉ କିରେ, ଦିଗ୍ବିଜୟକୁ ପାଇବା ପୂର୍ବରୁ ତୋର ଟିକେ ଦିଗ୍ବିଜୟକୁ ପାଇବା ପାଇଁ ଦୋଷ ରହୁଥିଲା, ତାକୁ ପାଇସାରିଲା ପରେ ବି କ'ଣ ତୋର ଦୋଷ ରହୁଛି ମୁଁ ବୁଝିପାରୁନି। ଆଲୋ କଷ୍ଟେ ମଷ୍ଟେ ହିଡ଼ଟା ପାର ହେଇଯା। ହିଡ଼ ବୁଝିପାରିଲୁ ତ? ହିଡ଼, ହଁ, ହିଡ଼ ପାର ହେଇଯା, ତାପରେ ଯାଇ ଦିଗକୁ ପାଇବୁ। ନୂଆ ଆଳି ଦେଖିଲୁ, ଦେଖ ମୋ ଭଉଣୀଟା କଥା ବି ହେଇପାରୁନି। ଏତିକି ସବୁ କେବଳ ହେଇଛି ସେ ଅପରାଜିତା ପାଇଁ। କ'ଣ କେମିତି କରିକି ସେ ଅପରାଜିତାକୁ ଦିଗଠୁ ଅଲଗା କରିବା ଦରକାର।
ସେମାନେ କିନ୍ତୁ ମୋତେ ଟର୍ଚର କରୁଛନ୍ତି ବଡ଼ ବାପା। ଆପଣ ଜାଣିଛନ୍ତି ମୁଁ କୌଣସି ବି ପରିସ୍ଥିତିରେ ଏସବୁ କାମ କରିବା ଝିଅ ହିଁ ନୁହଁ।
ନାଇଁ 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 ନାଇଁ, ତୁ ନ କଲେ ଏ ଘରେ ରହିପାରିବୁନି। କିରେ, ଯେତେବେଳେ ସେଠି ତୋ ଆଗରେ ବରୁଣ କଣ୍ଡିସନ କଲା, ସେଇଠି ମନା କଲିନି ନା, ଏଇଠି ଆସିକି କହିବୁ ନା ମୁଁ ଏମିତି କରିପାରିବିନି, ମତେ ଏମିତି ବାଧୁଛି। କ'ଣ ଇଏ? ହଁ, ଯାତ୍ରା ଚାଲିଛି, ଟେଣ୍ଟି ଗଣନାଟ୍ୟ। ହାଳିଲୋ, ତୋ ମୁହଁଟା ପୁରା ଫୁଲିକି ପୁରା ଯୋଉ କୋହଳିଆ ଯୋଉ ଦେଖାଯାଉଛି କହିଲୁ। ଆବେ ନା, ହଁ, ମାନେ ସେ ବୋଇତାଳୁ ଭଳିଆ ଦେଖାଯାଉଛି। ତୋତେ ମୁଁ ମନା କରୁଥିଲି କାହିଁ ଏମିତି, ତୁ ତ ହୁଇସିଲ ମାରିକି ଡାକିଲୁ, କିଏ କ'ଣ କରିବ?
ବଡ଼ ବାପା, ଟିକେ ମୋ କଥା ତ ଭାବନ୍ତୁ।
ମାନେ ତୋ କଥା ଭାବି କ'ଣ ହିମାଳୟ ପଳେଇବି ନା କ'ଣ? ଆରେ କାମ ତୋତେ କରିବା ପାଇଁ ପଡ଼ିବ ନା, ନହେଲେ ଦିଗକୁ କେମିତି ପାଇବୁ? ଶୁଣୁ, ଆଲାରାମ ଲଗେଇଦେ 3ଟା, ରାତି 3।
କ'ଣ? ମୁଁ ରାତି 3ଟାରେ ଆଲାରାମ ଦେବି? ତା ମାନେ ମତେ ରାତି 3ଟାରୁ ଉଠିବାକୁ ପଡ଼ିବ?
3ରେ ଆଲାରାମ ଦେଲେ 5ରେ ଉଠିବୁ, 5ରେ ଦେଲେ 7ରେ ଉଠିବୁ, 2 ଘଣ୍ଟା ଲେଟ୍ ହେଇଯିବ ନା, ତୁ ଆଉ କିଛି କରିପାରିବୁ ନାହିଁ। ତେଣୁକରି 3ରେ ଆଲାରାମ ଦେ, 5ରେ ଉଠିକି ନିତ୍ୟକର୍ମ ସାରିକି ଗୋମାତାଙ୍କ ସେବା କରିବୁ ଆଗେ, ତାପରେ ହେଉଛି ଠାକୁର ଘରେ ଦୀପ ଲଗେଇ ଠାକୁରଙ୍କୁ ଆରତି କରିବୁ।
ଗୋମାତାଙ୍କ ସେବା ତା ମାନେ ମୁଁ କଣ ଗୋବର ଉଠେଇବି?
କଥାଟା ଆଗେ କମ୍ପ୍ଲିଟଲି ଶୁଣି ସାର୍, ଶୁଣୁ। ସକାଳୁ ଉଠି ଗାଧେଇ ପାଧେଇକି ଗୋମାତାଙ୍କ ମୁଣ୍ଡରେ ଅଭିର ଲଗେଇଦେବୁ, ତାପରେ ତାଙ୍କୁ ରୁଟି ଖାଇବାକୁ ଦେବୁ। ଏଇସବୁ ଜିନିଷ ତୋତେ କରିବାର ଅଛି।
ହେଲେ ବଡ଼ ବାପା, ଏତେ ଭୋରୁ ରୁଟି କୋଉଠୁ ଆସିବ?
ଆଉ ରୁଟି ଆସିବ କୋଉଠୁ? ଆଉ ସ୍ୱର୍ଗରୁ ଆସିବ ନା କଣ? ତତେ ଉଠି କିଚେନ୍ ଯାଇ କରିବାକୁ ପଡ଼ିବ ନା ରୁଟି। କିଛି ବୁଝୁନାହିଁ ଦେଖିଲୁ। ଆଉ ରୁଟି ନ କଲେ ତ ଗୋମାତାଙ୍କୁ କ'ଣ ଦେବୁ? ଭାତ ସେମାନେ କେହି ଖାଆନ୍ତି ନାହିଁ ନା, ବୁଝ ଟିକେ।
ଆଉ ତାପରେ?
ତାପରେ ଘର ସଂସାର ସିନେମା, ପଦ୍ମା ଆଉ ମୁକ୍ତେଶ୍ୱର ଗୋଡ଼ ମୋଡ଼ିବୁ। ଶୁଣ, ନାଇଁ ଶୁଣ, ତାପରେ ଯଦି ତୋ ପାଖରେ ସମୟ ହେଲା ମୋ ଗୋଡ଼ ବି ଟିକେ ମୋଡ଼ିଦେବୁ। ମାନେ ନାଇଁ ନାଇଁ ନାଇଁ, ବାଧ୍ୟ ବାଧକତା ନାଇଁ, ନା ନା ନା, ମାନେ ତୋର ବି ହାତ ଫାତ ମୋଡ଼ିବ ନାଇଁ, ତାକୁ ଯଦି ସମୟ ହବ ସେ ମୋଡ଼ିବ ନା, କି କଥା। ଆରେ
କିନ୍ତୁ ମୁଁ ଏସବୁ ପାରିବିନି ବଡ଼ ବାବା।
ପାରିବିନି ବଡ଼ ବାପା କହିଲେ ମୁଁ କ'ଣ ତୋତେ କହିପାରିବି? ନ କଲେ ତୁ ହିଁ ଫସିବୁ, ତୁ ହିଁ ଫସିବୁ। ଏସବୁ କାମ ବାବା ତତେ ହିଁ କରିବା ପାଇଁ ପଡ଼ିବ, ଆଉ କିଏ କରିବ ତୋ ବଦଳରେ, ତୁ ନିଜେ କହୁନୁ।
ହଁ ବଡ଼ ବାପା, ଏତେ ସହଜରେ ଏ ସୋହିନୀ ହାରିଲା ବାଲା ନୁହଁ। ସେମାନେ ମୋତେ ଜାଣି ଶୁଣି ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି, ସେ ଚ୍ୟାଲେଞ୍ଜକୁ ମୁଁ ଯେମିତି ହେଲେ ବି ପୁରା କରିବି।
ନାଇଁ, ଯାହା ବି କୁହ, ସବୁ ଦୋଷ ହଉଛି ସେ ବରୁଣ। କ'ଣ ଦରକାର ଥିଲା ସେ ସୋହିନୀ ଆଗରେ ତିନିଟା କଣ୍ଡିସନ ରଖିବା? ସିଧା ଘରୁ ବାହାର କରିଦେଇଥିଲେ ଯାଇଥାନ୍ତା।
ଆରେ ବରୁଣ ଠିକ ହିଁ କହିଛନ୍ତି, ଲୁହାକୁ ଲୁହାରେ କାଟିବା ଦରକାର ଆଉ ଛଳନାର ଜବାବ ଛଳନାରେ ହିଁ ଦବା ଉଚିତ।
ମୁଁ କିନ୍ତୁ ସେଇଟା ଚାହେଁନି ନା।
ଦିଗ୍ବିଜୟ, ଦିଗ୍ବିଜୟ, ତମେ ବୁଝୁନ କାହିଁକି? ବାହାର କରିଦେଲେ ଆମେ ଏବେ ତାକୁ ଘରୁ ବାହାର କରିଦେବା। ମିଛରେ ହଉ କି ଛଳନାରେ ହଉ, ସେ ତମକୁ ବେଦୀ ଉପରେ ବାହା ହେଇସାରିଛି। ବରୁଣ ଯାହା ବି କରିଛନ୍ତି ଠିକ କରିଛନ୍ତି, ତାରି ଗୁଳିରେ ତାକୁ ମାରିବାର ଯୋଜନା।
ନାଇଁ, ମତେ ଗୋଟେ କଥା କୁହ, ଏ ସାପ ରହିବ କାହିଁକି, ବାଡ଼ି ଭାଙ୍ଗିବ କାହିଁକି?
ଗୁଳିର ଜବାବ ଗୁଳିରେ ହିଁ ଦବାକୁ ପଡ଼େ ଦିଗ୍ବିଜୟ। ବରୁଣ ଯୋଉ ଯୋଉ ବି କଣ୍ଡିସନ ସୋହିନୀକୁ ଦେଇଛନ୍ତି, ସେଥିରୁ ସେ ଗୋଟେ ବି ସର୍ତ୍ତ ପୂରଣ କରିପାରିବନି ଆଉ ବାଧ୍ୟ ହେଇ ସେ ତୁମ ଲାଇଫରୁ ଆଉଟ୍ ହେଇଯିବ। ଆଉ ସିଏ ଘରୁ ଆଉଟ୍ ହେଲା ବେଳେ ମୁଁ ତାର ସେଇ ଶୁଖିଲା ମୁହଁକୁ ଦେଖିବାକୁ ଚାହେଁ।
କିନ୍ତୁ ଏ ବରୁଣ ଏ କଣ୍ଡିସନ ରଖିବାଟାକୁ।
ଦିଗ୍ବିଜୟ, ଦୟାକରି ତୁମେ ଟିକେ ଚୁପ୍ ରହିବ କି? ସୋହିନୀ ଯାହା ବି ସବୁ କରିଛି ତାର ପରିଣାମ ସେ ଭୋଗିବା ଦରକାର। ସେ ସିନ୍ଦୁର ଚରଣୀ ମୋ ଆଖି ଆଗରେ ଜଳିବ। ତମକୁ ତ ପାଇବାର ତାର ପ୍ରଶ୍ନ ହିଁ ଉଠୁନି, କିନ୍ତୁ ଏ ଘରୁ ଗଲାବେଳେ ତମର ସେ 8 ନମ୍ବର ଚପଲକୁ ସାଙ୍ଗରେ ନେଇକି ଯିବ।
କାର୍ତ୍ତିକ କ'ଣ ଏଯାଏ ସେ ସୋହିନୀର କଥା ଚିନ୍ତା କରୁଛନ୍ତି ନା ବରୁଣ ଭଗବାନଙ୍କ କଥା?
ଏ କାହା କଥା ମତେ ବେଶୀ ଚିନ୍ତା ଦଉନି ଭଗବାନ ବିଷ୍ଣୁ। ମୁଁ ତ କେବଳ ମୋ ମାର ଭବିଷ୍ୟତ କଥା ଚିନ୍ତା କରୁଛି।
ତମ ମାର କଥା ବୁଝିବା ପାଇଁ ବରୁଣ ସେଠାରେ ଉପସ୍ଥିତ ଅଛନ୍ତି। ବରୁଣ ବନଉଥିବା ଯୋଜନା ସହିତ ମୁଁ ତ ସମ୍ପୂର୍ଣ୍ଣ ଏକମତ। କେବଳ ଛଳନା ଆଉ କପଟରେ ହିଁ ସେ ସୋହିନୀକୁ ଅପରାଜିତା ଆଉ ଦିଗ୍ବିଜୟଙ୍କ ଭିତରୁ ଅଲଗା କରାଯାଇପାରିବ।
କିନ୍ତୁ ସୋହିନୀ ସେଠି ଯେତେ ଦିନ ରହିବ, ସେ ମୋ ମାକୁ ନର୍କ ଯନ୍ତ୍ରଣା ଦବ।
ଅସମ୍ଭବ କାର୍ତ୍ତିକ। ସୋହିନୀକୁ ବୁଦ୍ଧି ଶିଖେଇବା ପାଇଁ ସ୍ୱୟଂ ବରୁଣ ସେଠି ଉପସ୍ଥିତ ଅଛନ୍ତି। ଦରକାର ହେଲେ ତମେ, ମୁଁ, ସେଥିପାଇଁ ଆମେ କେହି ବି ନୀରବ ରହିବାନି। ଚିନ୍ତା କରନି କାର୍ତ୍ତିକ, ତମେ କେବଳ ସୋହିନୀର ବେଣୀକୁ ସିଧା କରିଦେଲ ଯେ ସେତେ ଦିନ ସୋହିନୀ ଲାଜରେ ଶେଷ ହେଇଗଲା। ଏବେ ସୋହିନୀ ସେ ଘରେ ଅପରାଜିତାଙ୍କ ସହିତ ଲଢ଼େଇ ଆରମ୍ଭ କରିବ ତ ସୋହିନୀର ଅବସ୍ଥା କ'ଣ ହବ କେହି ବି କଳ୍ପନା କରିପାରିବେନି।
କ'ଣ ଟାଙ୍ଗେବେଲି, ଆରେ କ'ଣ ବାହାଘର ଜଞ୍ଜାଳ ପରେ ପୁରା ନିଦ ହେଇଗଲା ନା କ'ଣ? କିନ୍ତୁ ସିରିୟସଲି ମୁଁ ନା ଆଜି ବହୁତ ଖୁସି, କାହିଁକି କହିଲ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଡିସନାଲି ଆମ ଦୁଇ ଜଣଙ୍କ ବାହାଘରଟା ହେଇଛି।
କ'ଣ ହେଲା?
ତମେ ମୋ ବେଡରୁମକୁ ଆସିଲ କାହିଁକି? ହଁ, ସେଇଠୁ କହୁନ।
ତମେ ବୋଧେ ଭୁଲି ଯାଉଛ ଦିଗ୍ବିଜୟ, ମୁଁ ତମ ସ୍ତ୍ରୀ। ଏଇ ଟିକେ ଆଗରୁ ତମର ମୋର ବାହାଘର ସରିଛି, ସେଥିପାଇଁ ଆଜିଠୁ ତମ ବେଡରୁମ୍ ଯୋଉଟା, ମୋ ବେଡରୁମ୍ ବି ସେଇଟା।
ଟୋଟାଲ ନୁହେଁ। ଏ ବେଡରୁମ୍ ଭିତରେ ଯଦି କିଏ ଶୋଇବ ତାହେଲେ ସିଏ ହେଉଛି ଅପରାଜିତା।
ତମେ କହିଦେଲେ ହେଇଯିବନି ଦିଗ୍ବିଜୟ। ଏ ଦୁନିଆରେ ନୀତି ନିୟମ, ଆଇନ କାନୁନ ବୋଲି କିଛି ଗୋଟେ ଅଛି। ଏମିତିରେ ଶାସ୍ତ୍ର ଦୃଷ୍ଟିରୁ ମୁଁ ତମକୁ ବେଦୀରେ ବାହା ହେଇସାରିଛି, ଆଉ ଆଇନ କାନୁନ ଦୃଷ୍ଟିରୁ ଯଦି ଭାବିବାକୁ ଯିବା ତାହେଲେ ତମେ ମତେ ସ୍ତ୍ରୀ ହିସାବରେ ମାନିବାକୁ ବାଧ୍ୟ।
କୌଣସି ବି ସିଚୁଏସନରେ ମୋତେ ତମକୁ ସ୍ତ୍ରୀ ମାନିବାର ହିଁ ନାହିଁ। ଅପରାଜିତା, ଦେଖିଲ ଇଏ ସୋହିନୀ।
ଦେଖି ସାରି ମୁଁ ସବୁ ଜାଣିପାରୁଛି, ଆଉ କିଛି କହିବା ଦରକାର ନାହିଁ। ଏ ସୋହିନୀ, ଏ ରୁମ୍ରେ ତୋର କାମ କ'ଣ?
କ'ଣ କହିଲୁ? ତୁ ମତେ ପଚାରୁଛୁ? ଆଚ୍ଛା ଅପରାଜିତା, ସେଇ ପ୍ରଶ୍ନ ଯଦି ମୁଁ ତତେ ପଚାରେ, ତୋର ଏ ରୁମ୍ରେ କାମ କ'ଣ?
ଅପରାଜିତାଙ୍କ ସହିତ ଟିକେ ଭାବିଚିନ୍ତି କଥାବାର୍ତ୍ତା କର। ଅପରାଜିତା ମୋ ସ୍ତ୍ରୀ ଥିଲେ, ଅଛନ୍ତି ଆଉ ରହିବେ ବି।
ମୁଁ ତ ତମ ସ୍ତ୍ରୀ ନଥିଲି, କିନ୍ତୁ ଆଜିଠାରୁ ତମ ସ୍ତ୍ରୀ ହେଇଗଲି। କୌଣସି ପରିସ୍ଥିତିରେ ବି ମତେ ଏ ଘରୁ ବାହାର କରିବାର ରାଇଟ୍ସ ତମ ଦି ଜଣଙ୍କ ଭିତରୁ କାହାର ବି ନାହିଁ। ମୁଁ ଏ ଘରେ ରହିବି, ବାସ୍।
ଠିକ୍ ଅଛି, ତୋ ଅଧିକାରରୁ ଆମେ ତୋତେ ବଞ୍ଚିତ କରିବାକୁ ଚାହୁଁନୁ।
କିନ୍ତୁ ତମେ ତ ନିଜେ ବରୁଣ ତିନିଟା ସର୍ତ୍ତ ମାନିବାକୁ ପ୍ରସ୍ତୁତ ଥିଲ।
ବରୁଣ ତିନିଟା ସର୍ତ୍ତ ମତେ ମାସକ ଭିତରେ ପୂରଣ କରିବାର ଅଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମାସକ ଯାଏ ମୁଁ ଏ ଘରର ବୋହୂ ନୁହଁ। ଫର୍ your kind information, ତମକୁ ବାହା ହେଲା ପରେ ମୁଁ ଏ ଘରର ବୋହୂ ହେଇସାରିଛି। ମୁଁ କ'ଣ ସର୍ତ୍ତ ପୂରଣ କରିବି ନ କରିବି ସେଇଟା ତ ଅଲଗା କଥା।
ସେ ଠିକ୍ କହୁଛି। ତାହେଲେ ତମେ ଗୋଟେ କାମ କର ନା, ତାର ଯଦି ଏ ରୁମ୍ରେ ରହିବାର ଇଚ୍ଛା ଅଛି ତାହେଲେ ସେ ରହୁ।
କିନ୍ତୁ ମୁଁ, ତମେ, ଆମେ ଦି ଜଣ କ'ଣ କରିବା?
ଆରେ ବାବା, ଆମେ ଦି ଜଣ ତଳେ ଶୋଇପଡ଼ିବା, ସେ ବେଡ୍ ଉପରେ ଶୋଉ।
ତମେ କହିଲ ତ ରାସ୍ତା ସାଇଡ଼ରେ ବି ମୁଁ ଶୋଇପଡ଼ିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଏମିତି ହେଇପାରିବନି।
ଦିଗ୍ବିଜୟ ଆଉ ମୁଁ ତଳେ ଶୋଇବୁ। ନିଜ ଅଧିକାର ଦେଖେଇବା ପାଇଁ ତୁ ଯଦି ଉପରେ ଶୋଇବୁ ତାହେଲେ ଶୋଇଯା, କିନ୍ତୁ ମନେ ରଖ ସୋହିନୀ, ଦାନରେ ମିଳୁଥିବା ସିନ୍ଦୁର ଆଉ ଦୟାରେ ମିଳୁଥିବା ମଙ୍ଗଳସୂତ୍ର କାହା ପାଇଁ ବେଶୀ ଦିନ ନୁହେଁ।
ଆଳିଲ, ଗୁଡ୍ ମର୍ଣ୍ଣିଂ। ନାଇଁ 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 ନାଇଁ, କିଛି କହିବା ଦରକାର ନାହିଁ ଆଳି। ହଁ, ତୋର ଆଉ ଗୁଡ୍ କ'ଣ ନା ମର୍ଣ୍ଣିଂ କ'ଣ, କିନ୍ତୁ ଅଲୱେଜ ମର୍ଣ୍ଣିଂଟା ତ ଗୁଡ୍ ନା, ବୁଝିପାରୁଛୁ କି? କିନ୍ତୁ ଯାହା କହ ଆଳି, ତୋର ଏଇ ଯୋଉ ଗାଲ ଦିଟା ଫୁଲିକି ପୁରା ବନ୍ଧାକୋବି ଭଳିଆ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆଲୋ ଆଳି, ତୁ ଗୋଟେ ଖୁସି ଖବର ଜାଣିଛୁ କି ନାହିଁ? କାଲି ରାତିରୁ ସୋହିନୀ ଦିଗ ରୁମକୁ ଶୋଇବାକୁ ଯାଇଛି, ଏଯାଏଁ ଫେରିନି। ଏଇଟା ଗୋଟେ ଖୁସିର କଥା ନୁହେଁ? ଆଉ ଶୁଣୁ, ଦିଗ ରୁମକୁ ସୋହିନୀ ଜବରଦସ୍ତି ପଶିଯାଇଛି, ଆଉ ବାହାରୁ ନାହିଁ ଜମା। ତାମାନେ ବୁଝିପାରୁଛୁ ତ, ଅପରାଜିତା ଆଉଟ୍, ସୋହିନୀ ଇନ୍। ଆଉ ସୋହିନୀ ଦିଗ ସହିତ ଗୋଟେ ଅଲଗା ପ୍ରକାରର ଖୁସି ମନଉଥିବ, ପୁରା ଅଲଗା ପ୍ରକାରର ଖୁସି, ଅଲଗା ପ୍ରକାରର।
ବଞ୍ଚାଅ, ବଞ୍ଚାଅ!
ବଞ୍ଚା ସୋହିନୀ ପାଟି, ସୋହିନୀ ଭଏସଟି ଏଇଟା। ହେଁ, ବଞ୍ଚା ବଞ୍ଚା କ'ଣ କହୁଛୁ? ତାକୁ ମାରି ମରି ଦେଲ ନା? ଆ ଆଳି, ଆ ଦେଖିବା ଆ।
ଗୋମାତାଙ୍କ ସେବା କରିବାକୁ ଆସି ଇଏ ଷଣ୍ଢ ହାବୁଡ଼ରେ ପଡ଼ିଗଲି। ଆଜି ମୁଁ ମଲିରେ ବାବା। ବଞ୍ଚା, ବଞ୍ଚାଅ, ବଞ୍ଚାଅ! କିଏ ଘରେ ଅଛି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ କ'ଣ ସୋହିନୀ ଆଗରେ ଷଣ୍ଢ ପଛରେ ଆଳିଲୋ, ଏ ତ ସୋହିନୀକୁ ଦଳିଦବ ବୋଧେ।
କ'ଣ ହେଲା ଅପରାଜିତା?
ନାଇଁ ମାନେ
ମୁଁ ବି ବାହାରେ କାହା ପାଟି ଶୁଣିଲି, ଠିକ ସୋହିନୀର ପାଟି ପରି।
ହଁ ହଁ, ମତେ ବି ତ ସୋହିନୀର ପାଟି ଶୁଭିଲା।
କ'ଣ ହେଇଛି? ବ୍ୟସ୍ତ କାହିଁ? ହଁ, ସକାଳୁ ସେ କ'ଣ ଗୋଟେ ଗେଜେ ଗେଜେ ହେଉଥିଲା, ତା ଭଏସ୍ ଶୁଭୁଥିଲା। ଆରେ ହଁ, ଏଇ ଯେଉଁ କ'ଣ ଆଜି ଅପରାଜିତା ଠାକୁର ଘରେ ଦୀପ ତା ଆଗରୁ ଜାଳି ଦେଇଥିଲେ ପରା, ସେଇଥିପାଇଁ କ'ଣ ମ୍ୟାଡ଼ାମ୍ ବାଧ୍ୟ ହେଇକି ବାହାରକୁ ଯାଇଛନ୍ତି ଗାଈ ଫାଇକୁ କ'ଣ ରୁଟି ଫୁଟି ଦେବା ପାଇଁ।
ତା ମାନେ ସାଉଣ୍ଡଟା କ'ଣ ବାହାରୁ ଆସୁଛି?
କ'ଣ ହେଇଛି? ସାଉଣ୍ଡ ବାହାରୁ ଆସୁଛି ତ, ଗହଳି କ'ଣ ହେଇଛି?
ସୋହିନୀ କ'ଣ ଗାଈମାନଙ୍କୁ ରୁଟି ଦେବାକୁ ବାହାରକୁ ଯାଇଥିଲା, ତା ପାଟି ଶୁଭୁଛି, କ'ଣ ବଞ୍ଚାଅ ବଞ୍ଚାଅ ବୋଲି କହୁଛି।
ଆରେ କାଲି ଯୋଉ ମୁଁ ସ୍କ୍ରିନ୍ ପ୍ଲେଟା ଲେଖିଦେଲି, ହଁ, ତାର ବୋଧେ ସୁଟ୍ଟା ବାହାରେ ଆରମ୍ଭ ହେଇଗଲାଣି ଆଉ ସେଇଥିପାଇଁ।
ତୁ ଚୁପ୍ କର, ଛୁଆଟା ବାହାରେ ଅସୁବିଧାରେ ପଡ଼ିଥିବ, ତୁ ତାର ମଜାକ ଉଡ଼ଉଛୁ।
ମୁଁ ଯାଉଛି ସୋହିନୀର ଭିଡ଼ିଓ ସୁଟ୍ କରିବି, କେତେ ମଜା ହବ। ମୁଁ ଚାଲିଲି ରେ ବାବା।
ହଁ, କେତେ ମଜା ହବ, ମୁଁ ଚାଲିଲି। ଆଲି ଆଣ୍ଟି ଗଲେଣି ମାନେ ମୁଁ ବି ଚାଲିଲି।
ରୁହ ବରୁଣ, ମୁଁ ବି ତମ ସାଙ୍ଗରେ ଯିବି।
ତମେ କ'ଣ ପାଇଁ ଯିବ?
ପିଲାଟା ବିପଦରେ ପଡ଼ିଛି, କାଳେ କ'ଣ ଅସୁବିଧା ହବ ତ। ଚାଲ ବରୁଣ।
ଏ ଅପରାଜିତାକୁ ବି ମାନିବାକୁ ପଡ଼ିବ, ଗୋଟେ ଗୋଟେ ସୋହିନୀ ତା ସଉତୁଣୀ ହେବାକୁ ଚାହୁଁଛି, ଦେଖିଲା ବେଳକୁ ଇଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।